ଭାଇ, ଧୀରେ ଧୀରେ ବଡ଼ ଜୁଆର ଆସିଲା। ଏଇନା ଦେଖିବ। ଏଇନା ଦେଖ, ୱେଟ୍ କର, ଖାଲି ୱେଟ୍ କର। ୟା ୟା। Hindi? You understand Hindi?
I like India.
You like India?
Yes.
Okay.
Because India, ooh.
Very good. ଏଠି ଏତେ ନେରୋ ରୋଡ ଅଛି, ଜଣେ ହିଁ ଏମିତି ଯାଇପାରିବ। ସିଆଡୁ ଯିଏ ଆସିବ ଜଣେ ଆସିବ, ଇଆଡୁ ଯିଏ ଯିବ ଜଣେ ଯିବ। ତ କିଛି ଲୋକ ଇଆଡୁ ଡାଉନକୁ ଯାଉ। ଏଇଟା ଟପ୍ ରାସ୍ତାଟା, ଏଇଠି ମାନେ ରାସ୍ତା ହିଁ ନାହିଁ, ଦେଖିପାରୁଥିବ, ଖସରିବ ମାନେ ଦାନ୍ତ ଭାଙ୍ଗିଯିବ। ଆଉ ଏଇଠି ଏମିତି ଝୁଲି ଝୁଲିକା ଯାଇତେ ପଡୁଛି। ଦେଖ, ଏଇଠି ବି ଆପଣ ଯୋଉ ଚଢେଇ ବସା ଅଛି, ଯୋଉଠି ଆପଣ ଫଟୋ ଉଠେଇ ପାରିବେ। ଚଢେଇ ବସାରୁ ବଢିଆ ଭ୍ୟୁ ଆସେ। ଆଉ ଏପଟେ ସମୁଦ୍ର ଅଛି, ଆମେ ଏପଟକୁ ଏଇନା ଯିବା, ଚାଲ। ଆକ୍ଚୁଆଲି ଡେଲି ସକାଳେ ହେଲେ ଆପଣମାନଙ୍କ ମାଇଣ୍ଡରେ ବହୁତ ସାରା ଟେନସନ୍ ଚାଲେ, ବହୁତ ସାରା ଦୁଃଖ ବି ଥାଏ। ଦୁନିଆର ଭିଡ଼ ଭିତରେ କାହା ଆଖିରେ କେତେ ଦୁଃଖ ଅଛି ଆମେ ମାପି ପାରେନି। ବଟ୍ ମୋତେ ଦେଖୁଥିବା ଲକ୍ଷ ଲକ୍ଷ ଲୋକ ୟା ଡେଲି ମୋତେ 2 ଲକ୍ଷ ଲୋକ ଦେଖୁଛନ୍ତି। ମୁଁ ତାକୁ ଦିନର 24 ଘଣ୍ଟାର 20 ମିନିଟ୍ ମାଗେ ଆଉ 20 ମିନିଟ୍ ମୋ ଭିଡ଼ିଓ ଲୋକ ଦେଖନ୍ତି। ମୁଁ ଚେଷ୍ଟା କରେ ଯେ ଆପଣଙ୍କ ମନର ଦୁଃଖ ତ ମୁଁ ବୁଝିପାରିବିନି ୟା ଜାଣିପାରିବିନି, ବଟ୍ ମୁଁ ମୋ ଦୁଃଖ ଆଉ ମୋ ସୁଖ ସେୟାର କରିକି ଆପଣମାନଙ୍କୁ ଖୁସିରେ ରଖିପାରିବି। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାସଦା। ଆଉ ଆଜି ଆମେ ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବିଚ୍ ଦେଖିବା। ଯେମିତି ଏଇଠି ଦେଖୁଛନ୍ତି, ଏଇଟା ବ୍ରୋକେନ୍ ବିଚ୍ କୁହାଯାଏ। ତା ଆଗରୁ ଆମେ ଆଉ ଗୋଟେ ବିଚ୍ ଯିବା। ତ ଚାଲନ୍ତୁ, ଆଜି ବି ମୋତେ ଆପଣଙ୍କ ଦିନର 24 ଘଣ୍ଟା ୟା ଦୁଃଖ ୟା ସୁଖ ଟାଇମ୍ରୁ ମୋତେ କିଛି ମିନିଟ୍ ଦିଅନ୍ତୁ ଆଉ ନିଜକୁ ମୋ ସାଙ୍ଗରେ ବୁଲାନ୍ତୁ ଆଜ୍ ଏ ଭିଡ଼ିଓରେ। ତ ଚାଲ, ଆଜିର ଭିଡ଼ିଓ ଆରମ୍ଭ କରିବା। ଏଣ୍ଡ ଯାଏ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ଆକ୍ଚୁଆଲି ଡେଲି ମୁଁ ମୋ ନିଜ ସାଙ୍ଗରେ କମ୍ପିଟିସନ୍ କରେ। ଆଜି ଭାଇ ଔକାତରୁ ବାହାରକୁ ପଳେଇ ଯାଇଥିଲି। ଲାଇକ୍ ମୁଁ ସୂର୍ଯ୍ୟଦେବଙ୍କ ସହିତ କମ୍ପିଟିସନ୍ କରିଦେଇଥିଲି। କାଲି ରାତିରେ ଭାବିଲି, ଆକ୍ଚୁଆଲି ଡେଲି ଲେଟ୍ରେ ଉଠୁଛି, କିଛି କାମ ହେଇପାରୁନି, କାଲି ତ ସୂର୍ଯ୍ୟ ଉଠିବା ଆଗରୁ ଉଠିବି। ଆଉ ସିରିୟସଲି ସେମିତି ଆଲାରାମ ଦେଲି, ଆଲାରାମ ତିନିଥର ବାଜିଲା ପରେ ଉଠିଲି। ତାପରେ ଆସିକି ପହଞ୍ଚିଲି ଏଇଠି। ଆକ୍ଚୁଆଲି ଏଇଟା ହେଉଛି ସ୍ମୋକେନ୍ ବିଚ୍, ସ୍ମୋକେନ୍ ୟା ସ୍ମୋକେନ୍ ବିଚ୍ କୁହାଯାଏ। ଆଉ ଦେଖନ୍ତୁ, ସୂର୍ଯ୍ୟଦେବ ଏଯାଏ ଉଠି ନାହାନ୍ତି, ସେପଟେ ଧୀରେ ଧୀରେ ଉଠୁଛନ୍ତି ସୂର୍ଯ୍ୟଦେବ। ଆଉ ମୁଁ ତ ଆଗରୁ ଆସିକି ମୁଁ ମୋ ଡେଷ୍ଟିନେସନରେ ପହଞ୍ଚିଗଲି। ଆଜି ଆକ୍ଚୁଆଲି ତିନିଟା ୟା ଚାରିଟା ବିଚ୍ ବୁଲିବା, ଏମିତିକା ସୁନ୍ଦର ସୁନ୍ଦର ବିଚ୍। ଆଉ ଏଇଟା ପ୍ରଥମ, ତାପରେ ଏଇଟା ସ୍ମୋକେନ୍ ବିଚ୍, ତାପରେ ବ୍ରୋକେନ୍ ବିଚ୍ ଯିବା। ଏଇଟା ହେଉଛି ଧୂଆଁ, ତାପରେ ଯିବା ଯେ ଭଙ୍ଗା ହୃଦୟ ବିଚ୍ ହେଲା, ଭଙ୍ଗା ବିଚ୍। ତ ଦେଖିପାରୁଥିବେ ଭ୍ୟୁ କେମିତିକା। ଆଉ ସ୍ମୋକେନ୍ ବିଚ୍କୁ ସ୍ମୋକେନ୍ ବିଚ୍ କାହିଁକି କୁହାଯାଏ, ସେଇଟା ଆପଣଙ୍କୁ ଏଇନା ଦେଖେଇବି, ଆପଣଙ୍କ ମନ ଖୁସି ହେଇଯିବ। ଚାଲନ୍ତୁ। ଆକ୍ଚୁଆଲି ଆପଣ ଧର ପଚାରିବେ ଏଇ ବିଷୟକୁ ସ୍ମୋକେନ୍ ବିଚ୍ କାହିଁକି କୁହା ହୁଏ, ତାହେଲେ ତାର ରିଜନ୍ ହେଲା ଏଇଟା କି ଏଇଠୁ ଯେତେବେଳେ ଆସିକି ପାଣିଟା ମାଡ଼ ହୁଏ, ଦେଖିପାରୁଥିବେ ଏଇଠି ଧୂଆଁ ଧୂଆଁ ହେଉଛି। ଏଇଟା କିଛି ନୁହଁ, ପୁରା ଏଇ ହାଇଟ୍ ଯାଏଁ ଯିବ ପୁରା ଧୂଆଁ। ତ ଟିକେ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ଧୂଆଁଟା ଏଇଠୁ ମାଡ଼ ହେଇକି ଉପରକୁ ଉଠୁଛି। ପୁରା ଧୂଆଁ ହେଇଯିବ ପାଣିଟା, ବହୁତ ଜୋରରେ ମାଡ଼ ହୁଏ। ଆଉ ମାଡ଼ ହେଇ ହେଇକା ଏଇ ଯୋଉଗୁଡ଼ା ତ ଲୁଣ ଅଂଶ ଥାଏ ନା, ସେଥିପାଇଁ ପଥର ଗୁଡ଼ା ପୁରା କାଟି ଦେଇଛି। ଆଉ ଏଇଠି ଦେଖ ଭାଇ, ପାଣି କେମିତି କଲର ଅଛି। ଖାଲି ବଡ଼ ଗୋଟେ ଢେଉ ଆସୁ, ତାପରେ ଆକ୍ଚୁଆଲିରେ ଆମେ ସେଇ ଧୂଆଁଟା ଦେଖିବା। ଏଇଠୁ ମସ୍ତ ଅଛି ପୁରା। Wow. One, two, three.
ଭାଇ, ଧୀରେ ଧୀରେ ବଡ଼ ଜୁଆର ଆସିଲା, ଏଇନା ଦେଖିବ। ଏଇନା ଦେଖ, ୱେଟ୍ କର, ଖାଲି ୱେଟ୍ କର। ୟା, ୟା! ଓ! ଆହୁରି ବଡ଼ ଆସ, ଆହୁରି ବଡ଼ ଆସ। ଏ ଦେଖ, ୱା ୱା! ଫସ୍କା ବାଣ ଗୁଡ଼ାକ, ଫସ୍କା ବାଣ ଗୁଡ଼ାକ ହେସ୍। ବଡ଼ ଜୁଆର ଆସୁନାହିଁ ନା, ବଡ଼ ଜୁଆର ଆସିଲେ ପୁରା ବାଡ଼ ହେଇକି ଏମିତି ଏତେ ଉଚ୍ଚ ଉଠି ଯାଉଛି, ପୁରା ବମ୍ ଭଳିଆ। ଭାଇ, ମୋ ଲାଇଫରେ କେବେ ଏଇଟା ମୋ ଲାଇଫ ଟାଇମ୍ ଏକ୍ସପିରିଏନ୍ସ, ସତ କଥା। ଆପଣମାନଙ୍କ ଭଲ ପାଇବା ଅଛି, ସେଥିପାଇଁ ବୋଧେ ମୁଁ ଏଇସବୁ ଜିନିଷ ଦେଖିପାରୁଛି। ଆଉ ନେଚର ଏତେ ଡିଫରେଣ୍ଟ, ଏଇ ଦେଖ, ଏ ଭଗବାନ, ଏଇ ଭାଇ, ନେଚର ଏତେ ଡିଫରେଣ୍ଟ, ନେଚରରେ ମାନେ ଏଇ ଯୋଉ ପ୍ରକୃତିରେ ଏତେ ଡିଫରେଣ୍ଟ ଜିନିଷ ଦେଖିତେ ମିଳେ ବୋଲି ମୋର ଆଜି ଏଠିକି ଆସିବାର ନଥିଲା। କିନ୍ତୁ ଭଗବାନ ବୋଧେ ଚାହିଁଲେ କି ତୁ ଯା ସେଇଠି ଆଉ ଏଇଟା ଦେଖିକି ଆ। ଏଇଟା ଦେଖିବ, ଦେଖିବ, ଏଇ ଦେଖ, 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 ଓ ବାପରେ, ଆହୁରି ଉଞ୍ଚା ଉଞ୍ଚା ଉଠେ। ମାନେ ଏମିତିକା ଜିନିଷ ସବୁ ଦେଖିଲେ ନା ସତରୁ ମନ ଭିତରୁ ଖୁସି ପଳେଇ ଆସେ। ମୁଁ ଜାଣିନି, ଭିଡ଼ିଓରେ ଆପଣ ଦେଖିକି ଜାଣିପାରୁନଥିବେ, ବଟ୍ ମୁଁ ଏଇନା ଦେଖିବ, ଆସିବ, ଏଇ ଦେଖ, ହେଇଗଲା। ଏଇଟା ଧୀରେ ଧୀରେ ହଉଛି। ରାତିରେ ଆହୁରି ଧର ଆହୁରି ଭୋର ଆସେ, ବଡ଼ ଜୁଆର ଗୋଟା ସକାଳୁ ସକାଳୁ ଆସେ ନା ୟା ଲେଟ୍ରେ ଆସେ, ମୁଁ ଜାଣିନି ଆକ୍ଚୁଆଲି ସମୁଦ୍ର ବିଷୟରେ। ବୋଧେ ଲେଟ୍ରେ ଆସେ, କାହିଁକିନା ସକାଳୁ ସକାଳୁ ପାଣି ଗୁଡ଼ା ସିଆଡ଼କୁ ପଳେଇ ଯାଇଥାଏ ନା। ଆଉ ଏଠି ସବୁ ପାଣିର ଡିଫରେଣ୍ଟ ଡିଫରେଣ୍ଟ କଲର ଦେଖିପାରୁଥିବେ। ଏପଟେ ଧଳା ଅଛି, ବ୍ଲୁ ଅଛି, ସେପଟେ ପୁରା ଡାର୍କ ବ୍ଲୁ ଅଛି, ସେମିତି ଅଛି। ହଁ, ଏଇନା ଯିବା ଚାଲ ବ୍ରୋକେନ୍ ବିଚ୍। ଆଉ ବ୍ରୋକେନ୍ ବିଚ୍ର ବି ବହୁତ ସୁନ୍ଦର ଭ୍ୟୁ ଅଛି। ତ ଏଣ୍ଡ ଯାଏ ଦେଖନ୍ତୁ, ଏମିତି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ମୋ ଆଖିରେ ଆପଣଙ୍କୁ ଦେଖେଇବି। ଚାଲ। କେହି ନୋଟିସ୍ କରିପାରୁଛ କି ନାହିଁ, ଏଇଠି ଇନ୍ଦ୍ରଧନୁ ଉଠିଛି ପାଣି ମାଡ଼ରେ, ଦେଖିପାରୁଥିବେ ଏଇଠି। ତ ବହୁତ ହି କଲରଫୁଲ ଦେଖାଯାଉଛି। ବେଶ ସ୍ମୋକି ବିଚ୍ରୁ ଫେରିକି ଆସୁଥିଲି, ସ୍ମୋକିନ୍ ବିଚ୍ରୁ। ଆକ୍ଚୁଆଲି ରାତିରେ ଖାଲି ମୁଁ ଖାଇନି, ବିସ୍କୁଟ ଗୋଟେ ଖାଇଥିଲି। ଏଠି ଭାବିଲି କ'ଣ ଟିକେ ଖାଇବି, ବଟ୍ ଟିକେ ବ୍ରେକଫାଷ୍ଟରେ ଦେଖେଇବି କ'ଣ ଖାଆନ୍ତି। ଏଇଟା କ'ଣ ଆଳୁ ଫାଳୁ ଗୋଟେ ଟମାଟୋ ଫମାଟୋ ଏଠି ଚଟଣି ହେଇଛି, ତ ଏଇଟାକୁ ଖାଆନ୍ତି ଆକ୍ଚୁଆଲି। ଆଉ ଏଇଠି କିଛି ଅଛି, ଦେଖିପାରୁଥିବେ, ଏଇଟା କ'ଣ ଶାଗ ସିଝା ଅଛି। ତ ଆକ୍ଚୁଆଲି ବ୍ରେକଫାଷ୍ଟରେ ଏଇଗୁଡ଼ା ଚଟଣି ଫଟଣି ଏଠି ଖାଆଯାଏ, ଯେଉଁଟା ଟ୍ରାଡିସନାଲ ଫୁଡ୍ ଅଛି। ବଟ୍ ମୁଁ ଏଗୁଡ଼ା ଖାଇବିନି, ମୁଁ ଗୋଟେ ଖାଲି କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ପଳେଇବି। ଆଉ ଏଠି ବହୁତ ଜଲ୍ଦି ରେଷ୍ଟୁରାଣ୍ଟ ଗୁଡ଼ା ବନ୍ଦ ହେଇଯାଏ ଆକ୍ଚୁଆଲି, ମାନେ ସନ୍ଧ୍ୟା 6:30, 7ଟା ବେଳେ ବନ୍ଦ ହେଇଯାଏ। ଆଉ ମୁଁ ଦେଖିଲା ବେଳକୁ ଭାବିଲି 9:30 ବେଳକୁ ଗଲାବେଳକୁ ବନ୍ଦ ହେଇଯାଇଛି। ତ ଚାଲ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା, ବ୍ରୋକେନ୍ ବିଚ୍ ଯିବା, ମସ୍ତ ବାଲା ଲୋକେସନ୍ ଅଛି। ଚାଲ ଚାଲ, ଆଜି ଯା ଦିନ ପୁରା ଇଣ୍ଟରେଷ୍ଟିଂ ଯିବ ମୋର ଆଉ ତମର ସମସ୍ତଙ୍କର। ଆକ୍ଚୁଆଲି ଏଇଟା ଯୋଉ ଅଛି, ଏଇଟା ହଉଛି ଷ୍ଟିମ୍ ରାଇସ୍। ଏଇଟା କଢ଼ା ହଉଛି, ଦେଖ, ଏଇଟା ସିଝା ହେଇଛି, ମାନେ ଭାତର ଯୋଉ ଚାଉଳ ଚୁନାକୁ ଏଇ ତା ଭିତରେ ପୂରେଇକି ତାକୁ ବଫା ହେଇକି ସିଝା ହେଇଛି। ତାପରେ ଏଇଟା ଦେଖ, ଏଇଠି କଟା ହେଇକି ପକା ହଉଛି। ଆ ଦେହରେ ବାଦାମ ଫାଦାମ କଣ ସବୁ ପକା ହେଲା। ତାପରେ ଇଏ ତାର ଜଗିକି ବସିଛି ଖାଇବ ବୋଲି। ମତେ କହୁଛନ୍ତି ଟ୍ରାଏ କର, ମୁଁ କହିଲି ଟ୍ରାଏ କରିବି ଯେ ଟେଷ୍ଟ କଣ ଥିବ ଘାଣ୍ଟି। No, I just you eat.
Gado-gado, steamed rice with the peanut sauce.
How it is taste?
Quite spicy, bro.
Oh, okay. You eat. ତ ଆକ୍ଚୁଆଲି ଫାଇନାଲି ବ୍ରୋକେନ୍ ବିଚ୍ କତିରେ ଆସିକି ପହଞ୍ଚି ଯାଇଛି। ଆଉ ଭାଇ, ସାମ୍ନାର ଭ୍ୟୁ ଦେଖ, ଏଇଠି ଗୋଟେ ହୋଲ୍ ଅଛି ଯୋଉଥିରେ କି ପାଣି ଆସୁଛି ଆଉ ଏପଟେ ଗୋଲ ହେଇକି ଅଛି। ଏଇ ଦେଖ ରେ ଭାଇ, ମସ୍ତ ଲାଗୁଛି। ଆଉ ସେପଟଟା ପୁରା ସମୁଦ୍ର ଅଛି, ଏଇଟା ଗୋଲ ହେଇଛି, ଆମେ ସେପଟକୁ ବି ଯିବା। ବଟ୍ ଯେମିତି ମୁଁ କହିଲି ଆପଣଙ୍କୁ, ଆପଣ ମୋତେ କିଛି ମିନିଟ୍ ଦିଅନ୍ତୁ ମୋ ଆପଣଙ୍କ ଦୁଃଖ ଟାଇମ୍ରୁ ମୋତେ, ତ ମୁଁ ଆପଣଙ୍କୁ ଖୁସି କରିବା ପାଇଁ ଟ୍ରାଏ କରିବି। ତ ମୁଁ ତ ଖୁସି ହେଉଛି, ତା ସାଙ୍ଗରେ ଆପଣଙ୍କୁ ମୁଁ ଖୁସି କରିବା ପାଇଁ ଟ୍ରାଏ କରୁଛି ଆଉ ଏମିତି ନୂଆ ନୂଆ ଆଉ ଇଣ୍ଟରେଷ୍ଟିଂ ଜାଗା ଦେଖାଉଛି। ତ ଦେଖନ୍ତୁ ଭାଇ, ମସ୍ତ ଅଛି। ଏପଟୁ ପାଣି ଆସୁଛି, ଏପଟେ ଚଢୁଛି, ଫୁଲ ଭଳିଆ ହେଇଛି ଏଇ ଏରିଆଟା। ଆଉ ବ୍ରୋକେନ୍ ବିଚ୍ ଏଇଟାକୁ ଏଥିପାଇଁ କୁହା ହୁଏ କାହିଁକିନା ଏଇଟା ଭାଙ୍ଗିକି ହେଇଛି। ଆଉ ଏଇ ତଳେ ବହୁତ ସାରା ମାନେ ଭଙ୍ଗା ଷ୍ଟୋନ୍ ଆପଣ ଦେଖିପାରୁଥିବେ ଏଇଗୁଡ଼ାରେ। ତ ଏଥିପାଇଁ ଏଠି ଲୋକ ବେଶୀ ଏଇ ସବୁ ବିଚ୍ରେ ଗାଧାନ୍ତିନି, କାହିଁକିନା ବହୁତ ହି ଷ୍ଟୋନ୍ ଥାଏ।
ଆଉ ଏଠି ଯିବ ମାନେ ଏଠି କେହି ବି ଗାଧାନ୍ତିନି ଆକ୍ଚୁଆଲି, ବୋଧେ ବୋଟ୍ ଫୋଟ୍ ନେଇକି ଏଇ ବାଟେ ଆସନ୍ତି ବୋଧେ। ବଟ୍ ପ୍ରକୃତି କେମିତି ଏଇଟା ହୋଲ୍ ହେଇଛି, ପୁରା କାଟିଲା ଭଳିଆ ଗୋଲ ହେଇକି, ଏଇ ଦେଖ। ଆଉ ସେପଟେ ପାହାଡ଼ ଆଉ ସନରାଇଜ ହଉଛି ସେପଟେ। ଭ୍ୟୁ ଦେଖିବେ ଆକ୍ଚୁଆଲି, ଏଇ ଯୋଉ ମୁଁ ଠିଆ ହେଇ ତା ତଳୁ ହୋଲ୍ ଯାଇଛି, ଆଉ ସେପଟେ ଏମିତି ଅଛି। ଆଉ ଏପଟେ ସାମ୍ନାରେ ବି ଆକ୍ଚୁଆଲି ଏପଟୁ ପାଣି ଆସୁଛି, ଆଉ ଏଇପଟେ ପଶୁଛି ପାଣିଟା, ଆଉ ସେପଟେ ବାହାରୁଛି। ତ ଏଇଟା ହିଁ ବ୍ରୋକେନ୍ ବିଚ୍, ଏଇଟା ଭାଙ୍ଗିକି ଯାଇଛି। ଆଉ ଭାଙ୍ଗିକି ଏବେ ବି ବଡ଼ ବଡ଼ ପଥର ଗୁଡ଼ା ଦେଖନ୍ତୁ ସେଇଠି ପଡ଼ିଛି। ଓ ସେଇଠି ଦେଖ, ସେଇ ଉପରୁ ପଥର ଖସିକି ଏଇଠି ପଡ଼ିଛି। ତ ବେଶୀ କର୍ଣ୍ଣରରେ ଠିଆ ହେବାଟା ବି ଭଲ ନୁହଁ। ଚାଲନ୍ତୁ ଏଇନା ଆମେ ନେକ୍ସଟ ଲୋକେସନକୁ ଯିବା ଆମର, ଦେଖିବା। ନେକ୍ସଟ ଲୋକେସନଟା ଟିକେ ଦୂର ଅଛି, ମାନେ ପାଖାପାଖି ଘଣ୍ଟାଟେ ଆମକୁ ଚାଲତେ ହବ। ଏପଟେ ବି ସମୁଦ୍ର ଅଛି, ଦେଖିପାରୁଥିବେ କେତେ ସୁନ୍ଦର। ତ ଏଠି ବହୁତ ସାରା ବହୁତ ସାରା ବିଚେସ୍ ଅଛି, ବହୁତ ହି ସୁନ୍ଦର ସୁନ୍ଦର। ତ ସବୁଠୁ ମୋତେ ବେଷ୍ଟ ଲାଗିଥିଲା ସେଇ ଯୋଉଟା ଯାଇଥିଲି, କ'ଣ ସେଇଟା, ଯୋଉ ଡାଇନୋସର ବିଚ୍, ମସ୍ତ ଥିଲା ସେଇଟା। ଆକ୍ଚୁଆଲି ଏଇଟା କ'ଣ କହିପାରିବେ? ଆକ୍ଚୁଆଲି ଯଦି ଯିଏ କମେଣ୍ଟ କରିକି କ'ଣ ଏଇନା କହିଦେଲେ ତ କହିଦେବେ ଆପଣ ଭାଇ, କିନ୍ତୁ କିଛି ନୂଆ ଜିନିଷ ଦେଖାଏ, ନୂଆ ନୂଆ, ଏଇଟା ପୁରୁଣା, ବଟ୍ ଯେଉଁମାନେ ଦେଖିଥିବେ ଦେଖିଥିବେ। ଏଇଟା ହେଲା ଖଜୁରୀ ଫଳ, ଏଇଠି ପଡ଼ିଛି। ଆଉ ଏଇଟା ହେଉଛି ଖଜୁରୀ ଗଛ, ଏଇଠି ଦେଖନ୍ତୁ ଫଳ ହେଇଛି। ଏଇଟା ଦେଖନ୍ତୁ ଦୁଇଟା, ଗୋଟେ ପାଚି ହେଇଛି, ଗୋଟେ କଞ୍ଚା ଅଛି, ଏଇଠି ଅଛି। ଆଉ ଟିକେ ଖଜୁରୀ ଗଛଟା ବହୁତ ହାଇଟ୍ ଦେଖିପାରୁଥିବେ, ସେଗୁଡ଼ାରେ ବି ଅଛି। ତ ଖଜୁରୀ ଫଳ ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି ଆକ୍ଚୁଆଲି। ଭାଇ ଫାଟିଗଲା ରେ, ଖସିଗଲା ହେ ତେରିକା। ଓ ଓକେ, ଚାଲ ନେକ୍ସଟ ଡେଷ୍ଟିନେସନକୁ ଯାଉଥିଲି, ଯାଉଛି। ଆକ୍ଚୁଆଲି ମୁଁ ପଳେଇ ଆସିଛି ମୋର ନେକ୍ସଟ ଡେଷ୍ଟିନେସନ। ୟାର ନାଁ ହେଲା ଏଇଟା ଯେଉଁ ବିଚ୍ଟା ଏଞ୍ଜେଲ ଭିଲା। ତ ଏଇଟା ଆପଣ ଭାବୁଥିବେ ଏଇଟା କ'ଣ, ଏଇଟା କ'ଣ ଦେଖାଉଛି ଆମକୁ, କିଛି ତ ନାହିଁ ଏଠି। ବଟ୍ ଏଠି ଯୋଉଟା ଅଛି ବହୁତ ଡିଫରେଣ୍ଟ, ଏଠି ଆପଣଙ୍କୁ ସି ବିଚ୍ ଯୋଉଟା ସେମିତି ଲାଗିବ। ତ ଆକ୍ଚୁଆଲି ଏଇ ଯୋଉଟା ଆପଣ ଦେଖୁଛନ୍ତି ଏଠି ମାଛ ଫାଛ ବୁଲୁଛନ୍ତି। ଆଗରୁ ଲୋକ ଏଇ ବାଟେ ଓହ୍ଲେଇକି ଆକ୍ଚୁଆଲି ଏଠି ଗାଧଉତେ ବି ଯାଉଥିଲେ ସେତିକି ଯାଏଁ। ବଟ୍ ଏଇନା ଆକ୍ଚୁଆଲି ଯେହେତୁ କିଛି ରିସ୍କ ସେଥିପାଇଁ ବନ୍ଦ କରିଦେଇଛନ୍ତି। ଆଉ ଏଇଠି ଦେଖିବେ, ଏଇଟା ଯେତେବେଳେ ପାଣିଟା ମାଡ଼ ହବ, ବଢ଼ିଆ ସେ ଉଡ଼ିକି ଆସିକି ଆ ଭିତରକୁ ଆସିବ, ମସ୍ତ ଦେଖା ହୁଏ। ତ ଏମିତି ରାସ୍ତା ହେଇଛି ଏଇଭଳିଆ, ପାଣି ମାଡ଼ ହେଇ ହେଇକା ଏଇଭଳିଆ ହେଇଛି। ପାଣିଟାର ଟିକେ କଲର ଦେଖ, ଡିଫରେଣ୍ଟ କାଇଣ୍ଡ ଅଫ ମାଛ ଏଠି ଅଛନ୍ତି। ମୁଁ ଏଇଠି ଦେଖିପାରୁଛି, ବଟ୍ ଆପଣ ଦେଖିପାରିବେନି। ଆଉ ଏଇ ଦେଖ, ପାଣି ଏଇନା ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ହିନ୍ଦୀ ଗୀତ ଚାଲିଛି। ଆକ୍ଚୁଆଲି ମୁଁ ବ୍ରେକଫାଷ୍ଟ କରତେ ଆସିଛି। You know Hindi? You understand Hindi?
I like India.
You like India?
Yes.
Okay.
Because India, ooh.
Very good.
Yes.
Okay. ତ ସମସ୍ତେ କହୁଥିଲେ ଇଣ୍ଡିଆ ଭାରତ ହଉଛି, ଭାରତ ହଉଛି। ତ ମୁଁ ଗୋଟେ କଥା କହୁଛି ଭାଇ, ନା ଚେଞ୍ଜ କରନି, କାହିଁକି ନା ସମସ୍ତେ ଜାଣିଛନ୍ତି ଇଣ୍ଡିଆ ବୋଲି। ଆଉ ଇଣ୍ଡିଆ ବହୁତ ପପୁଲାର ଅଛି। ଆଉ ଗୋଟେ ଟାଇମରେ ଯେତେବେଳେ ଆମେ କହୁଥିଲେ ଇଣ୍ଡିଆ ମହାନ, ଇଣ୍ଡିଆ ମହାନ ୟା ଭାରତ ସବୁ ଠିକ ଅଛି, ବଟ୍ ଏଇନା ଚେଞ୍ଜ କରିଦେଲେ ମତେ କାହିଁକି କେଜାଣି ମତେ ଭଲ ଲାଗୁନି। ତ ଠିକ ଅଛି, ଆଉ ଏଇଠି ଟିକେ ଖାଇଦେବା, ତାପରେ ଏଇଠୁ କାହିଁକିନା ଦେଢ଼ ଘଣ୍ଟାର ରାସ୍ତା ଆମେ ଯିବା ଡାଇମଣ୍ଡ ବିଚ୍, ଯୋଉଟାକି ଆଜିର ଆହୁରି ସ୍ପେଶାଲ ଲାଷ୍ଟ ବିଚ୍ଟା। ତ ୱେଟ୍ କରନ୍ତୁ, ହିନ୍ଦୀ ଗୀତ ଶୁଣିକି ମୁଁ ଏନ୍ଜୟ କରେ ଟିକେ। ଚାଲ। ବିଚ୍ରେ ପହଞ୍ଚିଛି ମୁଁ, ଫୋର୍ଥ ବିଚ୍ରେ ପହଞ୍ଚି ଯାଇଛି। ଏଇଟା ହେଉଛି ଡାଇମଣ୍ଡ ବିଚ୍ କୁହାଯାଏ। ଆଉ ଡାଇମଣ୍ଡ ବିଚ୍ କ'ଣ ପାଇଁ ନା ସେଇଟା ଡାଇମଣ୍ଡ ସେପ୍ରେ ଅଛି, ଆପଣ ଦେଖିପାରୁଥିବେ ସେଇଟା। ତ ସେଥିପାଇଁ ଏଟାକୁ ଡାଇମଣ୍ଡ ବିଚ୍ କୁହାଯାଏ। ଆଉ ଏଇଟା ପାଣି ବୋଟଲ ଗୋଟେ, ଆଉ ଗୋଟେ ଏଇଠି ବ୍ୟାଣ୍ଡ ଦେଇଛନ୍ତି। ଆଉ ଏଇ ବିଚ୍କୁ ଆସିବା ପାଇଁ ଆକ୍ଚୁଆଲି ଆପଣଙ୍କୁ ଟିକେଟ୍ କାଟିବା ପାଇଁ ପଡ଼େ, ଯେମିତି ଏଇ ବ୍ୟାଣ୍ଡଟା ନେଇକି ଆସିଛି। ଏହାର କଷ୍ଟ ପଡ଼ିଛି 2500, ମାନେ 250 ଟଙ୍କା ପାଖାପାଖି, 25,000 ଏଠିକାର ପଡ଼ିଛି, ତ 250 ଟଙ୍କା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି। ତେବେ ଆମେ ସେଦିନ ମୁଁ ତଳକୁ ଯାଇନଥିଲି, ତ ଆଜି ଟ୍ରାଏ କରୁଛି ମୁଁ ସେ ତଳକୁ ଯିବି ଆଉ ପାଣିକି ଟିକେ ଛୁଇଁକି ଆସିବି। ଆଉ ସେପଟେ ଟ୍ରି ହାଉସ୍ ଅଛି, ସେଗୁଡ଼ା ବି ଦେଖେଇବି। ତ ଚାଲନ୍ତୁ ତଳକୁ ଯିବା। ଆଉ ଏଠି ଆକ୍ଚୁଆଲି ବହୁତ ଲାଇନ୍ ଲଗେଇଛନ୍ତି, ତଳକୁ ଯିବା ପାଇଁ ଏଇନା 30 ମିନିଟ୍ ଖଣ୍ଡେ ମୋତେ ଲାଗିବ।
ଏଠି ଆପଣ ଦେଖିପାରୁଥିବେ ମୋ ପଛଆଡ଼େ କେମିତି ଗୁମ୍ଫା ଭଳିଆ ହେଇଛି। ତ ଏଇଭଳିଆ ଚାଲି ଚାଲିକି ଆକ୍ଚୁଆଲି ଯାଇତେ ପଡ଼େ। ତ ଚାଲ, ମସ୍ତ ପୁରା। ଏଠି ଏତେ ନେରୋ ରୋଡ ଅଛି, ଜଣେ ହିଁ ଏମିତି ଯାଇପାରିବ। ସିଆଡ଼ୁ ଯିଏ ଆସିବ ଜଣେ ଆସିବ, ଇଆଡ଼ୁ ଯିଏ ଯିବ ଜଣେ ଯିବ। ତ କିଛି ଲୋକ ଇଆଡ଼ୁ ଡାଉନକୁ ଯାଉଛନ୍ତି, ତାପରେ କିଛି ଲୋକ ଉଠିକି ଆସୁଛନ୍ତି ଯେମିତି ଏଠୁ। ସୋ ସେଇଭଳିଆ ଦେଖିପାରୁଥିବେ, ବଟ୍ ବହୁତ ଟିକେ ଡେଞ୍ଜରସ୍ ଅଛି ଏଠି। ତ ମୁଁ ମୋ ଫୋନ୍ ରଖିଦେବି।
Further, we have to go up.
ପହଞ୍ଚି ଯାଇଛି 40-50 ମିନିଟ୍ ଷ୍ଟ୍ରଗଲ୍ ପରେ। ବଟ୍ ପାହାଡ଼ଟା ଦେଖିପାରୁଥିବେ ଏମିତି ଅଛି। ସମସ୍ତେ ଏଇଠି ରୋପ୍ ସାହାଯ୍ୟରେ, ଯେଉଁ ଦଉଡ଼ି ଅଛି ସେଇ ସାହାଯ୍ୟରେ ଆସୁଛନ୍ତି। ଦଉଡ଼ି ନ ରହିଲେ ଖସରିକି ତଳେ ପଡ଼ିଯିବ। ତ ଏମିତି ସମସ୍ତଙ୍କୁ ୱେଟ୍ କରିବା ପାଇଁ ପଡ଼ୁଛି, ତାପରେ ଯିବେ। ଆଉ ପାହାଡ଼ଟା ଡାଇରେକ୍ଟ ଏମିତି ଅଛି, ତ ସେଇଟା ହିଁ ହେଉଛି ପ୍ରୋବ୍ଲେମ୍। ତ ସେଥିପାଇଁ ଦଉଡ଼ି ବାନ୍ଧିକି ରଖିଛନ୍ତି ପୁରା। ତମକୁ ଏମିତି ଚଢ଼ତେ ହବ, ଲାଇକ୍ ଏମିତି। ତ ଚାଲ ବିଚ୍ ଦେଖତେ ଯିବା ଏଇନା। ଆଉ ସେଇଦିନ ଯାଇପାରିନଥିଲି, ଆଜି ଆସିଲି। ଆଉ ତ ଆକ୍ଚୁଆଲି ᱞᱟᱛᱟᱨ ᱛᱤᱧ ᱦᱮᱡ ᱮᱱᱟ, ᱵᱟᱴ ᱱᱚᱣᱟ ᱵᱩᱨᱩ ᱯᱮ ᱧᱮᱞᱮᱜᱼᱟ ᱯᱩᱨᱟᱹ ᱱᱚᱝᱠᱟ ᱰᱟᱭᱨᱮᱠᱴ ᱥᱤᱫᱷᱟᱹ ᱜᱮᱭᱟ᱾ ᱛᱚ ᱱᱚᱰᱮ ᱠᱤᱪᱷᱩ ᱜᱟᱱ ᱵᱟᱵᱮᱨ ᱠᱚ ᱛᱚᱞ ᱟᱠᱟᱫ ᱧᱮᱞ ᱟᱠᱟᱫ ᱯᱮ, ᱱᱚᱰᱮ ᱦᱚᱲ ᱠᱚ ᱛᱟᱺᱜᱤᱭᱮᱫ ᱠᱚᱣᱟ᱾ ᱟᱨ ᱢᱤᱫ ᱦᱚᱲ ᱜᱮ ᱱᱚᱛᱮ ᱠᱷᱚᱱᱮ ᱥᱮᱱ ᱫᱟᱲᱮᱭᱟᱜᱼᱟ, ᱢᱤᱫᱴᱟᱝ ᱣᱮ, ᱢᱟᱱᱮ ᱥᱤᱝᱜᱮᱞ ᱣᱮ ᱠᱟᱱᱟ, ᱱᱚᱰᱮ ᱴᱨᱟᱯᱷᱤᱠ ᱡᱟᱢᱚᱜ ᱠᱟᱱᱟ᱾ ᱟᱨ ᱱᱚᱰᱮ ᱧᱮᱞ ᱫᱟᱲᱮᱭᱟᱜ ᱠᱟᱱᱟ ᱯᱮ ᱵᱟᱵᱮᱨ ᱠᱚ ᱛᱚᱞ ᱟᱠᱟᱫ, ᱚᱱᱟ ᱵᱟᱵᱮᱨ ᱛᱷᱨᱩ ᱛᱮᱜᱮ ᱟᱯᱮ ᱮᱠᱪᱩᱭᱮᱞᱤ ᱯᱮ ᱥᱮᱱ ᱫᱟᱲᱮᱭᱟᱜᱼᱟ᱾ ᱥᱳ ᱱᱤᱛᱚᱝ ᱤᱧ ᱵᱤᱪ ᱵᱷᱤᱛᱤᱨ ᱛᱤᱧ ᱥᱮᱱᱚᱜ ᱠᱟᱱᱟ, ᱥᱚᱨᱤ ᱵᱚᱫᱮ᱾ ᱛᱚ ᱱᱤᱛᱚᱝ ᱫᱚ ᱵᱤᱪ ᱧᱮᱞ ᱥᱮᱱᱚᱜ ᱠᱟᱱᱟ ᱱᱟᱦᱟᱜ, ᱫᱚᱨᱭᱟ ᱧᱮᱞ ᱪᱚᱞᱚ᱾ ᱦᱳ ᱦᱳ᱾ ଏଇଠି ବି ଆକ୍ଚୁଆଲି ବାଲି ସୁଇମ୍ ଅଛି, ଆଉ ଏପଟେ ସମୁଦ୍ର ଅଛି। ଆଉ ଏଇଠି ବି ଆପଣ ଯେଉଁ ଚଢ଼େଇ ବସା ଅଛି, ଯୋଉଠି ଆପଣ ଫଟୋ ଉଠେଇ ପାରିବେ ଚଢ଼େଇ ବସାରୁ, ବଢ଼ିଆ ଭ୍ୟୁ ଆସେ। ଆଉ ଏପଟେ ସମୁଦ୍ର ଅଛି, ଆମେ ଏପଟକୁ ଏଇନା ଯିବା, ଚାଲ। ଭାବୁଥିଲି ଡେଞ୍ଜରସ୍ ରାସ୍ତା ସରିଗଲା, ସବୁଠୁ ଏଇଟା ଟପ୍ ରାସ୍ତାଟା। ଏଇଠି ମାନେ ରାସ୍ତା ହିଁ ନାହିଁ, ଦେଖିପାରୁଥିବ, ଖସରିବ ମାନେ ଦାନ୍ତ ଭାଙ୍ଗିଯିବ। ଆଉ ଏଇଠି ଏମିତି ଝୁଲି ଝୁଲିକା ଯାଇତେ ପଡୁଛି, ଦେଖିପାରୁଥିବ। ଆକ୍ଚୁଆଲି ଫାଇନାଲି ତଳେ ଆସିକି ମୁଁ କିଛି ଭ୍ୟୁ ଫଟୋ ନେଉଥିଲି ଆଉ ମସ୍ତ ମସ୍ତ ଭିଡ଼ିଓ ଉଠେଇଛି। ଆଉ ଏଇ ଛୁଆମାନେ ଆକ୍ଚୁଆଲି ଯୋଉ ଦେଖୁଛନ୍ତି, ଏମାନେ ଆକ୍ଚୁଆଲି ପ୍ଲାଷ୍ଟିକ ଗୋଟେଇ ଆସିଛନ୍ତି, ପ୍ଲାଷ୍ଟିକ ଏଠି ନ ରହୁ ଜରି ଧରିକି। ଆକ୍ଚୁଆଲି ଏମାନେ ପ୍ଲାଷ୍ଟିକ ସବୁ ସଫା କରିବେ ଏଠି। ସବୁ ଛୁଆ, ସ୍କୁଲ ଛୁଆମାନେ ଆସିଛନ୍ତି। Yeah, good, yes, bye bye, bye bye, bye bye. ତ ଭଲ କାମ କରୁଛନ୍ତି ଆକ୍ଚୁଆଲି। ଆଉ ମୁଁ ପୁରା ମୋ ଗୋଡ଼ ପୁରା ବାଲିରେ ଫସି ଯାଇଛି ପୁରା। ଆଉ ଏମିତି ଏପଟେ ସମୁଦ୍ର ଅଛି, ଦେଖିପାରୁଥିବେ ଏଇଭଳିଆ। ଆଉ ଫରେନର ମାନଙ୍କୁ ଇଗ୍ନୋର କରିଦେବେ। ଏଇଟା ଡାଇମଣ୍ଡ ଅଛି। ଆଉ ଏଇଠି ମୁଁ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବି। ଆଜି ଫେରିକି ଯିବି ବୋଲି ଭାବୁଥିଲି, ଆକ୍ଚୁଆଲି ଏଠୁ ଉଠିବି କେତେବେଳେ, ଫେରିକି ଯିବି କେତେବେଳେ, ମୁଁ ଫେରି ନ ପଳେଇ ଯାଉ। ତ ଦେଖିବା, ଆଉ କିଛି ଭିଡ଼ିଓ ଫିଡ଼ିଓ ନିଏ ମୁଁ ମସ୍ତ। ତ ଆକ୍ଚୁଆଲି ଫାଇନାଲି ସନ୍ଧ୍ୟା ହେଇଗଲା ଆଉ ମୁଁ ଏଇଠି ଆସିକି କର୍ଣ୍ଣରରେ ବସିଛି ଆକ୍ଚୁଆଲି ଏଇଠି। ତ ସାମ୍ନା ଆଡ଼େ ଭ୍ୟୁ ଦେଖିପାରୁଥିବେ ଏମିତି ଅଛି। ତ ଆଜି ସକାଳ ସୂର୍ଯ୍ୟ ମାନେ ଉଠିବା କତିରୁ ନେଇକି ସୂର୍ଯ୍ୟ ବୁଡ଼ିବା ଯାଏଁ ମୁଁ ଆଜି ବୁଲିଲି, ପୁରା 12 ଘଣ୍ଟାରୁ ଓଭର ହେଇଗଲାଣି। ଆଜି ଫେରିକି ଯିବାର ଥିଲା ମୋର, ବଟ୍ ମୁଁ ଡିସାଇଡ୍ କଲି ନା ଆଜି ମୁଁ ଫେରିକି ଯିବିନି, କାହିଁକି ନା ମାନେ ଆଉ କେବେ ଲାଇଫ୍ରେ ଏଇ ଆଇଲ୍ୟାଣ୍ଡକୁ ଆସିବି କି ଜାଣିନି।
ତ ଭଲକି ଭିଡ଼ିଓ ବି ବନେଇଦେବି, ଭଲକି ମୁଁ ବୁଲିଦେବି। ଆଜି ରାତିଟା ରହିଯିବି, କାଲି ତାପରେ କାଲି ପତ୍ର ଆମର ଥାଇଲାଣ୍ଡ ସିରିଜ୍ ଷ୍ଟାର୍ଟ ହବ। କାଲିକି ଥାଇଲାଣ୍ଡ ଯିବା, ମାନେ ଏଇଠୁ କାଲି ଫେରିକି ଗଲା ପରେ ଥାଇଲାଣ୍ଡ ଫ୍ଲାଇଟ୍ ଧରିବି। ତ ସାମ୍ନାର ଭ୍ୟୁ ଏଇଭଳିଆ ଦେଖିପାରୁଥିବେ, ଏଇଭଳିଆ ଅଛି। ତ ଏମିତିକା ଜାଗାରେ ରହିଲେ କିଛି ସମୟ ମାନେ ଜାଣିନି ମୁଁ ମାନେ କେବେ ଆସିବି ମୁଁ, ଆଉ ଆପଣମାନଙ୍କୁ ବି କେବେ ଦେଖେଇ ପାରିବି। ତ ଯେତିକି ସମୟ ଅଛି ମନ ଭରିକି ଦେଖିନିଏ, ତାପରେ ପଳେଇବି। ତ ସେଇଟା ହିଁ ମୁଁ ଜାଣିନି ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ବଟ୍ ମୁଁ ଚେଷ୍ଟା କରିଥିଲି ଭଲରୁ ଭଲ ବନେଇବା ପାଇଁ। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଆପଣ ଲୋକଙ୍କ ସହିତ ସେୟାର କରନ୍ତୁ, ସମସ୍ତଙ୍କୁ ବାଣ୍ଟନ୍ତୁ। ଆପଣଙ୍କ ଯାଇ ଭିଡ଼ିଓ ଆପଣଙ୍କ ପର୍ଯ୍ୟନ୍ତ ଆପଣ ଦେଖିନେଲେ ମନ ଶାନ୍ତି ହେଇଗଲା ସେମିତି ନୁହଁ, ବାଣ୍ଟନ୍ତୁ, ସମସ୍ତ ସହିତ ଖୁସି ପଠାନ୍ତୁ, ଆଉ ସମସ୍ତେ ଦେଖନ୍ତୁ, ଆଉ ସମସ୍ତେ ଏଇଭଳିଆ ଏକ୍ସପିରିଏନ୍ସ କରିପାରନ୍ତୁ, ଆଉ ତା ଥ୍ରୁରେ ମୋତେ ବି ସପୋର୍ଟ ମିଳିବ। ଚ୍ୟାନେଲ୍ ଧର ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ତାକି ବହୁତରୁ ବହୁତ ମୋତେ ସପୋର୍ଟ ମିଳୁ ଆଉ ଆଗକୁ ଏମିତିକା ଭଲ ଭଲ ଭିଡ଼ିଓ ମୁଁ ବନେଇ ପାରେ। ତ ସେଇଟା ହିଁ କହିବି ଲାଷ୍ଟରେ, ବହୁତ ବହୁତ ଧନ୍ୟବାଦ ମୋତେ ସପୋର୍ଟ କରୁଥିବାରୁ। ଆଉ ସେଇଟା ହିଁ, ଚାଲ ବାଏ ବାଏ, ନମସ୍କାର ନମସ୍କାର, କେତେଥର ନମସ୍କାର କଲି, ପ୍ରଣାମ, ଚାଲିଲି। ଏଇ ଭ୍ୟୁ ସାଙ୍ଗରେ ଭିଡ଼ିଓ ଆମେ ଏଣ୍ଡ କଲେ। ଚାଲ ବାଏ ବାଏ ବାଏ। ଆକ୍ଚୁଆଲି ଏଇଟା ବ୍ୟାଣ୍ଡ ଦେଇଛନ୍ତି ଯୋଉଟା କି 25।
ଚାଲୁ।
ଏ ଭାଇ, ଏ ଭାଇ, ମତେ ଡର ଲାଗିଲା, ଏତେ ଜୋର ଉଠିଲା ରେ ଭାଇ। Go down.
Go down good?
Yes.
Oh, you can see. Here is good.
Yes. Can you look here, ma'am? Yes.